କରଲ ଜୟଶାଳୀ, ଡ୍ୟାନ୍ସ କରଲ ବାବା। ହ୍ୟାଲୋ ହାଇ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କ'ଣ ସବୁ ହେଉଛି। ଏବେ ଯିବା ପ୍ରଥମେ ମାର୍କେଟ ଯାଇ ଆସିବା, ପନିପରିବା ନେଇକି ଆସିବା, ତାପରେ ଦେଖିବା ଆଜି କ'ଣ ବନୁଛି କ'ଣ ନାହିଁ। ତ ଚାଲନ୍ତୁ, ମାର୍କେଟ ଯିବା ସମସ୍ତେ। ତ ଏଇନା ଆସି ପହଞ୍ଚିଗଲି ମାର୍କେଟର। ଚାଲନ୍ତୁ ଦେଖିବା ପନିପରିବା କ'ଣ ସବୁ ଅଛି। ବହୁତ କିଛି ତ ଅଛି। ଏଇଟା କ'ଣ? ଝୁଡ଼ୁଙ୍ଗ, ଲାଉ ନା କ'ଣ ଏଇଟା କହୁଛନ୍ତି, ଲୌକି, ବିନ୍ସ, ପିଆଜ, କ୍ୟାପ୍ସିକମ୍, ବହୁତ କିଛି ଅଛି। କିନ୍ତୁ ଏଇନା ନେଇକି ଯିବାନି, ଯାଇକି କ'ଣ ଟିକେ ଖାଇବା ପାଇଁ ନେଇକି ଆସିବା, ତାପରେ ନେଇକି ଯିବା। ଆଜି କ'ଣ ପାଇଁ ଜାଣି ପଡୁ ଖାଇବା ପାଇଁ ଇଚ୍ଛା ହେଉଛି, ପଡୁ ନେଇକି ଯିବା। କୁଆଡ଼େ ଗଲା ବା? ଆଣ୍ଟିର ଦୋକାନରେ ନାହିଁ, କୁଆଡ଼େ ଗୋଟେ ଯାଇଛି ବୋଧେ। ଅପେକ୍ଷା କରିବା କିଛି ଟାଇମ୍। କାନଟା ନ ବୁଝିଲେ ବହୁତ ପ୍ରୋବ୍ଲେମ୍ ହେଇଗଲା। ବର୍ତ୍ତମାନ ନେଇକି ଯିବା, ବାହାରିବା ରୁମ୍କୁ। ଆଜିର ଖାଇବା ତ ୟାକୁ ଖାଇ ଶୋଇପଡ଼ିବୁ। ତ ଚାଲ, ଏଇନା ଯିବା ପରିବା ନେଇକି। ତାପରେ ସେମିତି କିଛି ଭାବିକି ଆସିନି ପରିବା ନେବା ବିଷୟରେ, ଯାହା ହେଲା ତାହା ନେଇକି ଯିବା ରୁମ୍କୁ। ତାପରେ ଦେଖିବା କ'ଣ ହେଉଛି। ଆମ ହିରୋ ଆସିଛନ୍ତି କି ନାହିଁ ଏଯାଏଁ, ଲେଟ୍ ହେଲାଣି। ଲେଟ୍ ହେଲାଣି ମାନେ ସିଏ ତାଙ୍କର ଭୋଜି ଭାତ ଖାଇକି ଆସିବେ, ଆମେ ଆମର ଖାଦି ପାଣି କରିକି ରହିବା କଥା ଆଉ କ'ଣ। ତ ଚାଲ, ରୁମ୍କୁ ଯିବା। ମୁଁ ରଚନା, ରଚନା। ବାସନ ଧୋଉଛୁ? ଦେଖ କ'ଣ କ'ଣ ନେଇକି ଆସିଛି ଝିଅ। ପଡୁ ନେଇକି ଆସିଛି। ବାବା ଭୋଜି ଖାଇକି ଆସିବେ, ଆମେ ପଡୁ ଖାଇବା। ତ ପଡୁ ନେଇକି ଆସିଛି।
ଏବେ ଜାଣିଛୁ ଆରେଞ୍ଜ ମ୍ୟାରେଜ କଲେ କେତେ ଫାଇଦା?
କଣ?
ମୁଁ ଜାଣିବା।
ଡରିଗଲି, ଦେଖ, ଡରେଇ ଦଉଛି ପିଲାଟା ଆସିକି। ଆସ ବାବୁ, ଭିତରୁ ଆସ।
ସେ କଚରା ପିନ୍ଧି ଆଇବ।
କଚରା ପିନ୍ଧି ଆସୁଛି କି? ଓକେ।
ଜାଣିଛ ତମେ ଭାଇ, ଜଣେ କେତେ ମୋ ଦେଖ ନା ବି।
କହ କହ।
ଲାଗିଲ ତାକୁ ମିଳିଛି 18 ବର୍ଷରେ ଝିଅ ମ୍ୟାରେଜ ହବ।
ପ୍ରଭୁ।
ସୁନ୍ଦର।
ଧନ, ଭୋଜିରେ ଆଜି କ'ଣ କ'ଣ ହେଇଥିଲା? ଆଁ? ଖାଇକି ଆସିଛ? ଭୋଜି ଖାଇଛୁ ଧନ।
ଶାଢ଼ୀ ଦେଖି ବାବା ଉପରେ ପୁରା ଛମ ଛମ।
ବାह! କେ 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 କେ।
ଡ୍ୟାନ୍ସ କରିଦବା ଆଜି ଗୋଟେ, ଆଉ କେରା ଲାଗିବ। କାଇଁ ଲାଜ କାଇଁ ଆମର?
ନାଇଁ ନାଇଁ, କର କର, ଗୋଟେ ଡ୍ୟାନ୍ସ ଟିକେ କର ଜୟ ସାର୍।
ଗୋଟେ ଷ୍ଟେପ ଦେଖ।
ଡାକୁଛି ସେଟା କହିଲେ।
ଜୟ ସାର୍, ଡ୍ୟାନ୍ସ କର ରେ।
କେଇଟା ଷ୍ଟେପ ଦେଖିଲୁ ଶାଳୀ?
ମତେ ବୁଝିବନି।
ବାহ।
ଆମେ ତାକୁ ଡ୍ୟାନ୍ସ
ସେଟା ହେଇନଛି ଆଉ ଆପଣ।
ବଢିଆ ସୁନ୍ଦର ଦେଖାଯାଉଥିଲା ଝିଅ। ଡୋର ଲକ୍ କରନା, ଡୋର ଲକ୍ କରନା।
କିଏ ଦେଖିବ ବାହାର ଲୋକ।
ପୁରା ଲକ୍ କରନା। କରଲ ଜୟଶାଳୀ, ଡ୍ୟାନ୍ସ କରଲ ବାବା। ଡୋର ଲକ୍ କର।
ସେ ଆଇବେନି ଏବେ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। Bye friend.